Welcome to my kitchen, ଓଡ଼ିଆ ରୋଷେଇ ଓଡ଼ିଶା ରୋଷେଇ। ଆଜିର ରେସିପି ପୋଡ଼ ପିଠା। ପ୍ରେସର କୁକରରେ ଆଜି କରି ଦେଖେଇବି। ଦେଖନ୍ତୁ, ରଜ ସ୍ପ୍ରେସିଆଲ ପୋଡ଼ ପିଠା କରିବା ବହୁତ ସହଜ ହେଇଥାଏ। ଅତି ସହଜ ଉପାୟରେ ଚାଲନ୍ତୁ ଆଜି ପୋଡ଼ ପିଠା ପ୍ରସ୍ତୁତ କରିବା। ତ ସେଥିପାଇଁ ଗୋଟେ କପ୍, ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ବିରି ନେଇଥିଲି ଏବଂ ଗୋଟେ କପ୍କୁ ଅଧିକ ହେବ ମୁଁ ଚାଉଳ ନେଇଥିଲି। ତ ଗୋଟେ ଦିନ ବତୁରେଇ ସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଦେଖନ୍ତୁ, ରାତିରେ ମୁଁ ଖାଲି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବଂ କିଛି ନଡ଼ିଆ ଗୁଡ଼ିକୁ ଭାଜି ନେଇଯାଇଛି, କିଛି କାଜୁ ଭାଜି ନେଇଯାଇଛି ଏବଂ କିଛି କିସମିସକି ଭାଜି ନେଇଯାଇଛି। ତ ଡେରି ନକରି ଚାଲନ୍ତୁ ମୋର ଏଇ ସହଜ ଉପାୟରେ ଏବଂ ବିଲକୁଲ କମ୍ ସମୟରେ ପୋଡ଼ପିଠା କରିବା। ଏଥିରେ ହାଫ୍ ସ୍ପୁନ୍ ଲୁଣ ପକାଇ ନେବା। ଗୋଟେ କପ୍ ଗୁଡ଼ ଏମିତି ନେଇଯାଇଛି। ତ ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ସବୁ ଗୁଡ଼ ଯାକ ମୁଁ ପକାଇ ନେଲି। ଏକୁ ଭଲ ଭାବେ ହାତରେ ଚକଟି ନେବା। ଏବେ କିଛି ଅଳେଇଚର ଗୁଣ୍ଡ, ଦୁଇଟି ଅଳେଇଚକୁ ଏମିତି ଗୁଣ୍ଡ କରି ନେଇଛି, ଏକୁ ଭଲ ଭାବରେ ମିକ୍ସ କରିନେବା। ଅଳେଇଚ ଗୁଣ୍ଡରେ ଭଲ ବାସ୍ନା ଆସିଥାଏ ଏବଂ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଏଥିରେ ଭଜା ନଡ଼ିଆ ଗୁଡ଼ିକୁ ଆଡ଼୍ କରିଦେବା। କିଛି ସଜେଇବା ପାଇଁ ଅଳ୍ପ ରଖିବା ଏବଂ ଆଉ ସବୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ବେଟରଟି। ତ ଏମିତି ଏକ ବାଉଲ ମାଧ୍ୟମରେ ଆମେ ପ୍ରସ୍ତୁତ କରିନେବା ପିଠା। ତ ଏଥିରେ ଗୋଟେ ଚାମଚ ଘିଅ ଦେଇ ଏକ ଚାରି ପାଖରେ ବୁଲେଇ ନେବା। ଏମିତି ଚାରି ପାଖରେ ହାତରେ ସାହାଯ୍ୟରେ ଲଗେଇ ନେବା। ତ ଭଲ ଭାବରେ ମୁଁ ଲଗେଇ ନେଲି। ତ ପିଠା କରିବା ପୂର୍ବରୁ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଲେ ପିଠା ଫ୍ଲେଭର୍ ଭଲ ଆସିଥାଏ। ଆଉ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ବେଟର ଗୁଡ଼ିକୁ ପକାଇ ନେବା। ଏଥିରେ ଆମେ ଘିଅରେ ଭାଜିକି ରଖିଥିବା କାଜୁ, କିସମିସ ଏବଂ ନଡ଼ିଆର ସେପ୍ଟା ଦେଇନେବା। କିସମିସ ପକାଇ ନେବା। କିସମିସରେ ଭଲ ଟେଷ୍ଟ ଆସିଥାଏ ଏବଂ କାଜୁ ଗୁଡ଼ିକୁ ଦେଇ ସଜେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସଜେଇ ନେଲି। ତ ନେକ୍ସଟ ପ୍ରୋସେସକୁ ଯିବା। ତ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ କିଛି ଲୁଣ ନେଇଯାଇଛି। ଦେଖନ୍ତୁ, ଆଗରୁ ମୁଁ ଏଇଥିରେ ଏଇ ଲୁଣରେ କରେ, ତ ସେଇ ଲୁଣ ରଖିଥିଲି, ସେଇ ଲୁଣ ମୁଁ ବ୍ୟବହାର କରିବି।
ତ ଏହାକୁ କିଛି ସମୟ ମୁଁ ଗରମ କରି ନେଉଛି। ତ ଗରମ ହେଇ ତ ରଖିବା ପୂର୍ବରୁ ଏମିତି ଏକ ଗିନି ନେଇଛି। ତ ଗିନି କ'ଣ କରିବା ନା ଭିତରେ ରଖିନେବା ମଝିରେ। ଦେଖନ୍ତୁ, ରହିଗଲା। ତ ଏବେ ଆମେ ପ୍ରସ୍ତୁତ କରିଥିବା ବେଟରଟିକୁ ନେଇକି ରଖିଦେବା ହାଲକା ସେ। ଦେଖନ୍ତୁ, ରହିଗଲା। ତ ଏବେ କଭର୍ ଦେଇନେବା, ଉପରେ କଭର୍ ଦେବା, କିନ୍ତୁ ଉପର ସିଟିଟାକୁ ଆମେ ବାହାର କରି ନେବା। ତାକୁ ଏମିତି କୁକ୍ କରିବା 30 କିମ୍ବା 35 ମିନିଟ୍, ଦେଖିବା ତାପରେ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବା। କାଢ଼ି ଦେଖିନେବା ହେଲାଣି କି ନାହିଁ। ତ ଦେଖନ୍ତୁ, ହେଇ ଆସିଲାଣି। ଆଉ ଅଳ୍ପ ସମୟ ହେବ। ଚାରିପାଖ ପୁରାପୁରି ହେଇଯାଇଛି, ମଝିଟାକୁ ଟିକେ ସମୟ ଲାଗିବ ହେବା ପାଇଁ। ତ ଆଉ 15-20 ମିନିଟ୍ ଆମେ ଏମିତି ଛାଡ଼ିଦେବା, କଭର୍ ଦେଇନେବା। 20-25 ମିନିଟ୍ ହେଇଗଲାଣି। ତ କାଢ଼ି ଦେଖିନେବା ହେଇଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି, ଚାରିପିଠି ମଧ୍ୟ ଲାଗିଯାଇଛି। ଚାକୁ ସାହାଯ୍ୟରେ ଦେଖିନେବା ହେଇଛି କି ନାହିଁ। ଦେଖନ୍ତୁ, ତ ହେଇଯାଇଛି, ଲାଗୁନାହିଁ ଜମା ହାତକୁ, ଜାଣିବେ ଯେ ପରଫେକ୍ଟ ହେଇଯାଇଛି। ତାକୁ ଥଣ୍ଡା ହେବା ପାଇଁ 5-10 ମିନିଟ୍ ଛାଡ଼ିଦେବା, ତାପରେ ବାହାର କରିନେବା। ତ ଥଣ୍ଡା ହେଇଗଲାଣି, ଚାଲନ୍ତୁ ଆମେ ଏକ ପାତ୍ରକୁ ବାହାର କରିନେବା। ପାତ୍ରକୁ ନେଇଯାଇଛି, କେତେ ସୁନ୍ଦର ଏବଂ କେତେ ସାଇନିଂ ଦେଖାଯାଉଛି। ଦେଖନ୍ତୁ, ରଜରେ ଏଇଭଳି ଭାବରେ ସ୍ପେଶିଆଲି ଆପଣମାନେ ଘରେ କରିକି ପ୍ରେସର କୁକର୍ରେ ଖାଇପାରିବେ। ମୁଁ ଆପଣମାନଙ୍କୁ ପଛରେ ବି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଆପଣମାନଙ୍କୁ କାଟିକି ଦେଖାଉ। ଦେଖନ୍ତୁ, କେତେ ସ୍ପଞ୍ଜ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ବିଲକୁଲ ବି କଞ୍ଚା ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଘର ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋର ଏଇ ରେସିପିଟି, ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।